ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ କୁମାର ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଆଜି ଆମେ କେଉଁଠି ଆସିଛେ। ଆଜି ଆମେ ଆସିଛେ ୱାଟର ପାର୍କ, ଯେଉଁ ଦିଲ୍ଲୀରେ ୱାଟର ପାର୍କ ଅଛି, ଆଟଲାଣ୍ଟିକ୍ ୱାଟର ପାର୍କ। ବର୍ତ୍ତମାନ ସେଇଠି ଆମେ ଆସିଛେ। ଏ ଦେଖ, ରିୟାନ୍ସ ଏ ଫ୍ୟାମିଲି ସହିତ ଆସିଛେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ତ ଭିତରକୁ ଆମେ ଏଣ୍ଟ୍ରି କରିବା, ତା ପୂର୍ବରୁ ଆପଣଙ୍କୁ କିଛି ମୁଁ କହିଦେଉଛି। ଏଠିକି ମାନେ ଆଟଲାଣ୍ଟିକ୍ ୱାଟର ପାର୍କ ଆସିବା ପାଇଁ ହେଲେ ଆପଣଙ୍କୁ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି କାଲିନ୍ଦୀ କୁଞ୍ଜ। ତ କାଲିନ୍ଦୀ କୁଞ୍ଜ ମେଟ୍ରୋ ଷ୍ଟେସନରୁ ଗୋଟିଏ ମିନିଟ୍ ଲାଗିବ ୟା ମାନେ ଏଠିକି ଆସିବା ପାଇଁ, ଏକା ମାନେ ୱାଟର ପାର୍କକୁ ଆସିବା ପାଇଁ। ତ ଆରାମସେ ତୁମେ ପେଦଲ ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଅଟୋ ଫଟୋ କରିବାର ନାହିଁ। ଆଉ ଏପଟ ଦେଖୁଥିବ, ଏଇଟା ହେଉଛି ପୁରା ଫୁଲ୍ ପାର୍କିଂ ଏରିଆ, ପୁରା ଫୁଲ୍ ପାର୍କିଂ, ଟୁ ହ୍ୱିଲର୍ ଟୁ ଫୋର୍ ହ୍ୱିଲର୍ ସବୁକିଛି, ବସ୍ ସବୁକିଛି ଏଠି ପାର୍କିଂ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଆଡ଼େ ଦେଖ ଭାଇ, ବଢ଼ିଆ ଲାଗୁଛି ଦିଲ୍ଲୀର। ମାନେ ଏଠି ୱାଟର ପାର୍କଟା ଯେଉଁ ଅଛି, ଏଇଟା ମାନେ ବଜେଟ୍ ଅନୁସାରେ ୱାଟର ପାର୍କ ଅଛି। ତ ଚାଲ ଭିତରକୁ ଯିବା, ଆପଣମାନଙ୍କୁ ଦେଖିବା ଟିକଟ ଖର୍ଚ୍ଚ କେତେ କେତେ କ'ଣ। ଚାଲ, ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ଏ ଦେଖ, ବର୍ତ୍ତମାନ ଏଠି ବ୍ୟାଗ୍ ଚେକ୍ ହେବ। ଦେ, ବ୍ୟାଗ୍ ଚେକ୍ କର। ବ୍ୟାଗ୍ ଚେକ୍ ହେଇଛି ନା? ଠିକ୍ ଅଛି, ଓକେ। ଏପଟେ ଦେଖ, यहाँ से जाओ, चलो वहाँ पे। ହଁ, ବର୍ତ୍ତମାନ ଆମେ ଟିକଟଟା ଚେକ୍ କରିବା। ଦେଖ, ଟିକଟ ତ ଅନଲାଇନ୍ ଆପଣମାନେ ନେଇପାରିବେ, ଅନଲାଇନ୍ ବି ନେଇପାରିବେ, ଅଫଲାଇନ୍ ଆସିବି କାଉଣ୍ଟରରୁ ନେଇପାରିବେ। ଆଉ ଏଠି ସବୁ ଲାଗିଛି ଯେଉଁ ରେଟ୍ ସବୁ ଅଛି, ଦେଖ, ଏଇଟା ସବୁ ରେଣ୍ଟ ନେବା ପାଇଁ ପଡ଼ିବ, ଡିପୋଜିଟ୍ କରିବ ସବୁ। ସେଇଥିପାଇଁ ମୁଁ ରେଟ୍ ଚାର୍ଟ ଦେଖାଉଛି। ଏଇଟା ୱାଟର ପାର୍କର ରେଟ୍ ଚାର୍ଟ ଏଇଟା। ଏଇଟା ଦେଖ, ଆରାମସେ ଦେଖିପାରିବ। ଏଇ ଦେଖ। ବର୍ତ୍ତମାନ ଆମେ ତ ମୋବାଇଲ ପାଉଛୁ ଆଉ ଟିକଟ କରିସାରିଛେ। ବର୍ତ୍ତମାନ ଟିକଟ କରିସାରିଲା ପରେ ବର୍ତ୍ତମାନ ଆସିଛେ ଲକର୍ ରୁମ୍ରେ କପଡ଼ା ଚେଞ୍ଜ କରିବା ପାଇଁ। ମେନ୍ସ ଆଉ ଓମେନ୍ ଅଛି। ଏ ଦେଖ ଭାଇ, ମ୍ୟୁଜିକ୍ର ସେଟଅପ୍ ପୁରା ଏକଦମ ମସ୍ତ ଲାଗୁଛି, ମସ୍ତ। ଏ ଦେଖ, ରିୟାନ୍ସ को जाओ हैं? हाँ, ये है, ये है। ଚલો ଆଗକୁ ଯାଇ। ବର୍ତ୍ତମାନ ଆମେ ସମସ୍ତେ ଟିକଟ ତ କରିସାରିଲେ। ଟିକଟ କରିସାରିଲା ପରେ ଇଏ କରିଛି ଦେଖି ଭାଇ, ଆଜି ଟିକେ ରସ୍ କମ୍ ଅଛି, କ୍ୟୁଁକି ନା ମତଲବ କାରଣ ଲୋକମାନେ ରବିବାରର ବହୁତ ଭିଡ଼ ରୁହେ। ତ ଆଜି ରବିବାର ନୁହେଁ, ତ ଆମେ ମତଲବ ଶନିବାର ରବିବାର ଛାଡ଼ିକି ଆଉ ଯେଉଁଦିନ ଆସିବ ସେଇଦିନ ଟିକେ ଭିଡ଼ କମ୍ ପାଇବ। ମାନେ ଭାଇ, ବହୁତ ଭିଡ଼ ପାଇବ, ବହୁତ। ମ୍ୟୁଜିକ୍ ବି ଦେଖୁଛ କେରକ ବାଜୁଛି, ପୁରା ଫିଲ୍ ଆସିଯାଉଛି। ଚલો ଯାଇ। ବର୍ତ୍ତମାନ ଆମର କପଡ଼ା ସବୁ ଚେଞ୍ଜ କରିସାରିଛେ, କପଡ଼ା ତ ଚେଞ୍ଜ ସରିଯାଇଛି। ବର୍ତ୍ତମାନ ଯିବା ୱାଟର ପାର୍କ ଭିତରକୁ। ରିୟାନ୍ସ ଆଉ ରଶ୍ମି ଯାଇଛନ୍ତି ଭିତରକୁ କପଡ଼ା ରଖିବା ପାଇଁ ଲକର୍ରେ। ଏଠି ଭଲ ହେଉଛି କିସ ଯେ ଲକର୍ ତୁମେ ନେଇପାରିବ। ଲକର୍ ରେଣ୍ଟ ତୁମକୁ ପ୍ରାଇସ୍ ମେନସନ୍ ଦେଖାଇ ଦେଇଥିଲି। ତୁମେ ମାନେ ଲକର୍ ନେଇକି ରେଣ୍ଟର ନେବ, ଡିପୋଜିଟ୍ ହେଉଛି 100 ଟଙ୍କା। ତ 100 ଟଙ୍କା ତୁମେ ଯେତେବେଳେ ବାପସ ଯିବ, 100 ଟଙ୍କା ଦେଇଦେଲେ ତୁମକୁ ଲକର୍ର ପର୍ଚି ଦେଖିଲେ ତୁମକୁ 100 ଟଙ୍କା ବାପସ ହେବ। ଆଉ ମୋବାଇଲ ପାଉଚ୍ ମିଳିବ ଏଇଠି। ମୋବାଇଲ ପାଉଚ୍ ଏଟା ହେଉଛି 250 ଟଙ୍କା ମୋବାଇଲ ପାଉଚ୍। ତ ଆଉ ମେନ୍ ହେଉଛି କିସ ନା, ଏଠି ତୁମେ ନାଇଲନ୍ର କପଡ଼ା ଯେଉଁ ଅଛି ନା, ସେଇ କପଡ଼ା କେବଳ ଏଲାଉ କରିପାରିବ। କଟନ୍ କିଛି କପଡ଼ା ଏଲାଉ କରିବନି। କଟନ୍ କପଡ଼ା ଯେଉଁମାନେ ପିନ୍ଧିକି ଆସୁଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ପୁଣି ଯାଉଛନ୍ତି କପଡ଼ା ଚେଞ୍ଜ କରିବା ପାଇଁ। ତ ଆମେ ଘରୁ କପଡ଼ା ଚେଞ୍ଜ ପିନ୍ଧିକି ଆସିଥିଲେ ନା, ଦେଖିପାରୁଥିବ, ଘରୁ ପୁରା ପିନ୍ଧିକି ମୁଁ ଭାଇ ଆସିଛି। ଠିକ୍ ଅଛି। ଦେଖିବ ରିୟାନ୍ସ, देखो, जाने के टाइम आप ले लेना, ठीक है? इसमें कोई वो नहीं है, ओके। वैसे तो वहाँ पे भी मिल जाता है। ये ओए, आ जाओ। ବର୍ତ୍ତମାନ ଆମର ଭିତରକୁ ଯିବା, ଚାଲ ଭିତରକୁ ଯିବା। ଠିକ୍ ଅଛି, ଭିତରେ ରାଇଡ୍ ଦେଖେଇବା। ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଷ୍ଟାର୍ଟ ହେଇଗଲାଣି। ସବୁ ଯେ ଯାହା ସବୁ ନେଇ ସାରିଲାଣି। ଆମର ବି ଗୋଟେ ନବା। ବାପା, ଏକ ଉଠା ଲୋ, ଉଠା। वही जाना है ना उसमें। हाँ। उठा दो। देखो, बाबू, देखो, आ जाओ, आ जाओ, आ जाओ, ଆସ ଆସ ଆସ। ବର୍ତ୍ତମାନ ଆମେ ଯିବା ପ୍ରଥମ ଗୋଟେ ଏଇଟା ବୋର୍ଡ ଗୋଟେ ଅଛି, ଏଇଟାକୁ ଯିବା। ଏଇଟାକୁ ଯିବା ଆଉ।
ସେଠି ହେଉଛି ବୋର୍ଡ କାର ରାଇଡ୍, ଏଠି ଅଛି ସ୍ୱାମେନ କାର ରାଇଡ୍ ଏପଟ। ओ भाई, बच्चों का कहाँ से? बच्चों का उस साइड, यहाँ से, यहाँ से। ओ, देखो, ये पुल है, वेव वाला पुल। इसमें आप वो कर सकते हो, वेव मतलब ना देखो, ଢେଉ ଆସେ ନା ଗାଁର ସମୁଦ୍ରର, ସେଇଭଳିଆ। बाबा, बापा, वहाँ पे, वहाँ चलेंगे तो आपके लिए वहाँ बना हुआ है। ओए, ओए। ओए, आ जाओ, आ जाओ। अरे आओ जल्दी। ओ। मैं भी आता हूँ साथ में। आए। हाँ, ठीक है। ଦେଖ ମହାପ୍ରଭୁକୁ, ମହାପ୍ରଭୁକୁ ଦେଖ ପୁରା। ଆଉ କିଛି ନାହିଁ। ଏଇ ଦେଖ, ରିୟାନ୍ସ ଆସିବ। ଏ ଆଗେ। ଏଇଟା ହେଉଛି ପୁଲ୍, ଫ୍ୟାମିଲି ପୁଲ୍। ବର୍ତ୍ତମାନ ଆମର ଫ୍ୟାମିଲି ପୁଲ୍ ପାଖକୁ ଯିବା। ଫ୍ୟାମିଲି ପୁଲ୍, ଏଇ ଦେଖ, ଫ୍ୟାମିଲି ପୁଲ୍ର ଆରାମସେ ତୁମେ ଘୁରି ପାରିବ। ଏଠି ଗୋଟେ ନେଇ ନେବା। हाँ, वहाँ पे है ना? कहाँ से? यहाँ से उतरो। चलो फैमिली। Hey, yes! नहीं चलो तेमा नेई चलो। ऐसे ऐसे। चल रे हाथी, ଛାଡ଼ ଛାଡ଼। ଏ ଦେଖ। ଆୟ ହେ। ଚଲୋ। ଚଲୋ, ବର୍ତ୍ତମାନ ଆଉ ଗୋଟେ ଇଏକୁ ଯିବା, ପୁଲକୁ। ଭାଇ, ପର୍ଯ୍ୟନ୍ତ ପାଣି ଅଛି ପୁରା। ଦେଖ, ଏ ବର୍ତ୍ତମାନ ଫ୍ୟାମିଲି ପୁଲକୁ ଆସିଲେ। ବର୍ତ୍ତମାନ ଫ୍ୟାମିଲି ପୁଲକୁ ଯିବା ବର୍ତ୍ତମାନ। ଓଏ, ବର୍ତ୍ତମାନ ଫ୍ୟାମିଲି ପୁଲକୁ ଯିବା। ହଁ, ତାପରେ ତା ପାଇଁ ଦେଖ ଭାଇ, ଆରେ ମାନେ ବଢ଼ିଆ, ବହୁତ ବଢ଼ିଆ ବନେଇଛି, ମାନେ ବହୁତ ଭଲ ମାନେ ଡିଜାଇନଟା କରିଛି। ହଁ, ଏଠି ତୁମେ ଛୁଆଙ୍କ ସହିତ ବି ପୁଲର ବି ଆରାମସେ ମଜା ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଛୁଆମାନେ ମାନେ ଯେମିତି ବେଶୀ ପାଣି ଯେମିତି ନ ହୁଏ, ସେଇଭଳିଆ ଇଏର ମାନେ ଛୁଆମାନଙ୍କୁ ଧ୍ୟାନରେ ରଖିକି ବନାଣିଆ ହେଇଛି। ମାନେ ପାଣିଟା କରାହେଉଛି, ପାଣିଟା ଫ୍ରେଶ୍, ମାନେ ଫ୍ରେଶ୍ ହେଉଛି ନା, ଛୁଆମାନଙ୍କୁ ଧ୍ୟାନ ରଖି ଯେ ଛୁଆମାନଙ୍କୁ ଯେମିତି ବୁଡ଼ି ନ ଯାଆନ୍ତି। କମରଟା ପାଣି ରହୁଛି, ବେଶୀ ପାଣି ମାନେ ନାହିଁ। ଆଉ ଦେଖିପାରୁଥିବ, ବହୁତ କୋଟି କୋଟି ଛୁଆମାନେ ବି ମାନେ ଇଏ କରୁଛନ୍ତି। ବହୁତ ବହୁତ ବଢ଼ିଆ। ବର୍ତ୍ତମାନ ଆମର ତ ସେଠି ଗୋଟେ ଛୁଆମାନଙ୍କର ଯେଟା ଇଏ ଅଛି, ସେଟା ତ ମାନେ ରାଇଡ୍ କରିସାରିଛେ। ବର୍ତ୍ତମାନ ଏଟାକୁ ଯାଉଛେ ଫ୍ୟାମିଲି ପୁଲର। ବର୍ତ୍ତମାନ ଫ୍ୟାମିଲି ପୁଲର ବର୍ତ୍ତମାନ ଅଛି। ରିୟାନ ଆଉ ତା ମାଟା ସେପଟର ଘୁରୁଛନ୍ତି। ତୁମ ଥାଉ, ମୁଁ ଏବାଟ ଘୁରେ। ଭାଇ, ଆରାମସେ। ମାନେ ୟାର ଟାଇମିଂ ହେଉଛି 10ଟାରୁ ତୁମେ ମାନେ ଖୋଲି ଯାଉଛି 10ଟାରୁ, ତୁମେ ଆରାମସେ ସନ୍ଧ୍ୟା 7ଟା ଯାଏ ଏଠି ଖୋଲା ରହୁଛି। ସନ୍ଧ୍ୟା 7ଟା ଯାଏ ତୁମେ ଆରାମସେ ଘୁରି ପାରିବ, ସବୁ କିଛି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ବହୁତ ଫେସିଲିଟି ବହୁତ ବଢ଼ିଆ ଅଛି। ଆଉ ଆଜି ବହୁତ ହାଲକା ହାଲକା ଲୋକ ବି ଆସୁଛନ୍ତି। ଫ୍ୟାମିଲି ପୁଲକୁ ଯିବା ଆର ପଟକୁ। ଏଟା ତ ଗୋଟେ ରାଉଣ୍ଡ ମାରିଦେଲେ। ବର୍ତ୍ତମାନ ଆମେ ଯାଉଛେ ସେ ବଡ଼ ବାଲା ଯୋଉ ଟ୍ୟୁବଟା ଦେଖାଉଥିଲି, ସେଇଠି ବର୍ତ୍ତମାନ ଯିବା ହେଉଛି। ଭାଇ, ଏଇ ଦେଖ, ଏଇ ଦେଖ, ଏଇଟା ଆମର ଯିବା। ଭାଇ, କେତେ ଉଞ୍ଚାର ଦେଖ, ଏଇ ଦେଖ। ବର୍ତ୍ତମାନ ସେଇଟାକୁ ଆମେ ଯାଉଛେ, ସେଇଟାକୁ ବର୍ତ୍ତମାନ ଯିବା ହେଉଛି। वो वाला कौन सा है? हाँ? ये? और ऊपर से कौन सा? ऊपर में कौन सा है? हाँ, ये बड़ा वाला जो वो है, ये इसी का है। नहीं, ये हाँ, इसी का, इन्हीं का है, इनको पता होगा ना। कुछ प्रॉब्लम ना हो रहा है? ଚલો, ଦେଖି ମୁଣ୍ଡ ତଳ କରିବ। ବର୍ତ୍ତମାନ ଆମେ ଯାଉଛେ।
भगवान के भरोसे।
ବଡ଼ ବାଲାଟାକୁ।
चल जाए।
ଧରିଥିବ। ଏ ଗଲେ, ଗଲେ, ଗଲେ। ଏ, ଓ, क्या मस्त राइड है भाई! वाह! ओ भाई, ଫୁଡ ବିଲ୍ କରତେ ଯିବା, ଖାଇବା ବର୍ତ୍ତମାନ ଦେଖିବା କେତେ କ'ଣ ଭଳିଆ ଏଠି ରେଟ୍ଟା କ'ଣ କେମିତି ଜାଣିନାହିଁ, ଦେଖାଯାଉ। ଏ ଦେଖ, ଏଠି ରେଟ୍ ଅଛି ଭାଇ। ବର୍ତ୍ତମାନ ସୁଦ୍ଧା ତ ଆମର ମାନେ ଅଧା ତ ମାନେ ରାଇଡ୍ କରିସାରିଛେ। ଯେତିକି ରାଇଡ୍ କରିଛେ ଭାଇ, ବହୁତ ବଢିଆ ହେଇଛି, ବହୁତ ଭଲ ଲାଗିଲା ରାଇଡ୍ ଗୁଡ଼ାକ। ହଉଛି କ'ଣ ମାନେ ସେଟା ହଉଛି ସବୁ ଠିକ ଅଛି, ସବୁ ଇଏ ଅଛି, ତଥାପି ପ୍ରାଇସ୍ ଅନୁସାରେ ବି ଟିକେ ହେଭି ପ୍ରାଇସ୍ ବି ଟିକେ ହେଇଯାଇଛି। ମାନେ ଯେତିକି ମାନେ ବାହାରୁ ଯେ ମାର୍କେଟିଂ କରାହଉଛି ଯେ ନା କମ୍ ମାନେ ପ୍ରାଇସ୍ ବହୁତ ଭଲ, ଶସ୍ତା ପ୍ରାଇସ୍ ଇଏ, କିନ୍ତୁ ଦେଖିଲା ବେଳକୁ କିଛି ନା ପ୍ରାଇସ୍ଟା ଟିକେ ପ୍ରାଇସ୍ ଅନୁସାରେ ରାଇଡ୍ଟା ଟିକେ ଶସ୍ତା ମାନେ ହେଇଥାନ୍ତା। ଠିକ ଅଛି, ପ୍ରାଇସ୍ଟା ଟିକେ ଶସ୍ତା ହେଇଥାନ୍ତା। ଚલો ଠିକ ଅଛି। ବର୍ତ୍ତମାନ ଆମର ଖାଇବା ପାଇଁ ଫୁଡ ଯେ ଅର୍ଡର ଦେଇଥିଲେ ତାର ବିଲ୍ ବର୍ତ୍ତମାନ ଘିନି ଆସିছে। ବର୍ତ୍ତମାନ ଯିବା ଛୁଆ ସେଠି ଅର୍ଡର ଦେଇ ତାପରେ ଦେଖାଯାଉ କିସ ହଉଛି। ଏଇଟା इसका आ गया कोल्ड ड्रिंक। रियांश का पहले चाहिए कोल्ड ड्रिंक। ये पानी बोतल आ गया भाई। ପାଣି ବୋତଲ ଯାହା ବି କର 40 ଟଙ୍କା ପାଣି ବୋତଲ। ଫୁଲ ଭାଇ 40 ଟଙ୍କା ପାଣି ବୋତଲ, ଶଳା ବାହାରେ 20 ଟଙ୍କା।
तो ज्यादा ही स्टाइल से दे दिया हमें।
हाँ, स्टाइल से थोड़ा दे दिया, 70 रुपया लिया ना। छोले भटूरे मंगाया, इसके बाद वेज नूडल्स और एक आएगा हमारा पनीर, चिल्ली पनीर। ये सब अपना अपना ले लिया, सब अपने अपने ले लिया यार। ओए, ବର୍ତ୍ତମାନ ଆମର ଖାଇବା। ଭାଇ ଯାହା କୁହ, ଗାଁ ରକମ ହବନି। କିସ ଅଛି ଦେଖ ତ, ଏଇନା କିସ ଅଛି କୁହ। ତ ଗାଁର ଟଙ୍କା କେତେ କିସ ପକେଇକି ମାନେ ଇଏ ହବ। ଗାଁର ଏଠି କିଛି ନାହିଁ, କିଛି ବି ଖାଲି ପଇସା ଲୁଟୁଛନ୍ତି, ତା ଛଡା କିଛି ନାହିଁ। ଗୋଟେ କଥା ରହୁଛି, ପାହାଡ଼ ଯେଠି ବି ଘୁରତେ ଯିବ, ବାହାର କିଛି ଖାବନି, କିଛି ବି ଖାବନି, ପାଣି ପିଅ ଆଉ କୋଲ୍ଡ ଡ୍ରିଙ୍କସ୍ ପିଅ। ବହୁତ ରେଟ୍, ତାତେ ଖାଇବାର କିଛି ମାନେ ବି ନାହିଁ। ଯାହାନେ ଖାଇତେ ତ ହବ। ଖାଲି ଗୋଟେ ଜିନିଷ କିସ ଛୋଲେ ଭଟୁରେ। ଏ ତାକୁ ରିୟାଂଶକୁ ଜଣା ଅଛି ଯେ କେ ଜିନିଷଟା ଖାଇଲେ ଭଲ ଲାଗିବ। ମୁଁ ଛୋଲେ ଭଟୁରେ ଖାଇବି। ଠିକ ଅଛି, ଚଲ ଖାଇସାରି ତାର ଆହୁରି ରାଇଡ୍ ଅଛି, ଆହୁରି ରାଇଡ୍ କରିବା, ଆହୁରି ସେ ଗାଧିବ। କିନ୍ତୁ ଗୋଟେ ଭଲ ଜିନିଷ ଯେ ଦୁନିଆର ମାନେ ଆଜି ଗୋଟେ କଥା ଭଲ ଲାଗିଲା କି ଯେ ଭିଡ଼ ନାହିଁ, ଲୋକ କମ, ଭିଡ଼ ନାହିଁ, ଲୋକ କମ ଅଛି। ତେଣୁ ମାନେ ଆରାମସେ ତୁମେ ଯେତେ ଟାଇମ ଚାହିଁବ ସେତେ ଟାଇମ ତୁମେ ମାନେ ୟା ଭିତରେ ରହିପାରିବ, ଗାଧେଇ ପାରିବ। ଠିକ ଅଛି। କିନ୍ତୁ ଯଦି ଏଇଟା ରବିବାର ହେଇଥାନ୍ତା କି ଶନିବାର ହେଇଥାନ୍ତା ଭାଇ, ବହୁତ ଭିଡ଼, ଠିଆ ହେଇକି ଜାଗା ପାଇଥାନ୍ତନି, ଟ୍ୟୁବ୍ ପାଇଥାନ୍ତନି, ଲାଇନ୍ରେ ବହୁତ ଲାଗିଯାଇଥାନ୍ତା। ସେଇ ଯୋଗୁଁ ଆଜି ବିନା ଛୁଟି ଦିନ ଦେଖିକି ଆସିତେ ହେଲା। ହେଇଯିବ ତାପରେ ଖାଇସାରିଲା ପରେ ଆହୁରି ଆଗକୁ ଅଛି। ଆଉ ଗୋଟେ ଆସିଲା ଆମର ପନିର, ଚିଲି ପନିର, ଚିଲି ପନିର, ଚିଲି ପନିର ଦେଖ।
ୱାଟର ଲୋକ କହିବ ୱାଟର ପାର୍କରେ ବସିକି କିସ ଇଏ କରୁଛ ନାଇଁ, ମହାଦେବକୁ ୱାଟର ପାର୍କରେ ବସିକି ଡାକୁଛ ନାଇଁ।
ଭାଇ ଯେଠି ଦେଖ ବାଳ ଝିଅକୁ ନେଇକି ସବୁ ଠିଆ ହଉଛନ୍ତି। ଦେଖ ଯେଠି ଦେଖ ତ ଝିଅ। ଏ ରିୟା ଓଏ। ବର୍ତ୍ତମାନ ଆମର ଏଇ ଯେ ସ୍ଲାଇଡ୍ ଦେଖୁଛ, ଏଇଟା ବର୍ତ୍ତମାନ ଏଇଟା ମୁଁ କରିସାରିଛି। ଏଇଟା ଭାଇ ବହୁତ ବଢିଆ। କିନ୍ତୁ ସେ ଯୋଉ ଲାଲଟା ଯେଟା ଦେଖୁଛ ନା, ଲାଲଟା ଭାଇ ବହୁତ ଡର ଲାଗେ, ବହୁତ ବହୁତ ଡର ଲାଗିବ ଲାଲଟାର, ମାନେ ଛାତି ଯେରକ ଫାଟିଯିବ ଯେରକ ଏରକ ଲାଗିବ। ଏଇଟା ଠିକ ଅଛି ଭାଇ, ସେଟା ଆମ ମୋ ଦ୍ୱାରା ଭାଇ ନୁହେଁ। ହଁ, ବର୍ତ୍ତମାନ ରିୟାନ୍ସ ଆଉ ତା ମାକୁ କହିଛି ଯିବା ପାଇଁ, ସେ ଯିବ ବର୍ତ୍ତମାନ ଦେଖ। ଆଇଲା ଆଇଲା ଆଇଲା। ଏଇଟା ଦେଖ ଭାଇ, ଦେଖ କେତେ ବଡ, କେତେ ଘୁରି ଘୁରି, ଦେଖ କେତେ ଘୁରି ଘୁରି ପୁରା ମାନେ ଆସୁଛି, ଦେଖିପାରୁଛ? କେତେ ଘୁରି ଘୁରି ପୁରା ଆସୁଛି ଦେଖ, ପୁରା ପୁରା ଘୁରି ଘୁରି, ମାନେ ଏ ବାଟେ ସେ ବାଟେ, ଏ ବାଟେ ସେ ବାଟେ, ଏ ବାଟେ ସେ ବାଟେ, ଘୁରି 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 ଏଠି ବାହାରିବ। ଏଇ ଷ୍ଟ୍ରମ୍ I ଲେଖା ହେଇଛି ଗୋଟେ, ଦେଖିପାରୁଥିବ ଷ୍ଟ୍ରମ୍ I. ଏସବୁ ଟ୍ୟୁବ୍ ପଡିଛି, ଏଇ ଟ୍ୟୁବ୍ ନେଇକି ଯିବ ଉପରକୁ, ବାସ୍ ଗଲ ତୁମ ଅନୁସାରେ ତୁମର ମାନେ ନେଲ ଟ୍ୟୁବ୍, ଗଲ ସେଠି ଇଏ କରିକି ଆଇଲ। ଆଉ ଭାଇ କେଠୁ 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 ଘୁରି ଘୁରି ଆଣୁଛି, ଯାହା ଡର ବି ଲାଗିବ। ହେଁ, ତ ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତେ ଜଣେଇବେ। ଯେଉଁ ଭାଇ ଓଡ଼ିଆ ଭାଇମାନେ, ଯେଉଁ ଭାଇମାନେ ମୋର ବ୍ଲଗଟି ଦେଖୁଛନ୍ତି, ସେମାନେ ଟିକେ କମେଣ୍ଟରେ ଜଣେଇବେ କେମିତି ହେଇଛି ବ୍ଲଗ। ମୁଁ ଭାବୁଛି, ଆଶା କରୁଛି ବହୁତ ଭଲ ଭାବରେ କରିଛି। ତଥାପି ବେଟର ଯଦି ନ ହେଇଥିବ ମୋତେ କ୍ଷମା କରିଦେବେ, କାରଣ ନା ମୋବାଇଲରେ କ'ଣ ଅଛି ନା ପାଣି ଯିବାର ବହୁତ ମାନେ ଡରଟା ଅଛି, କାହାର ପାଣି ପଶିଯିବ, କାହାର ପାଣି ହେଇଯିବ, ସେଇଥିପାଇଁ ଯେତିକି ପାରିଛି ସେତିକି ଆକାରରେ ଦେଖେଇଛି। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଏଠି ସବୁ କିଛି ଭଲ, ହେଁ, ଯେଉଁ ଫୁଡ୍ ଆପଣଙ୍କୁ ବାହାରିଆ ଫୁଡ୍ ଏଲାଉ ନାହିଁ, ଆଉ ଭିତରେ ଯେଉଁ ଫୁଡ୍ ମିଳୁଛି ସେ ଫୁଡ୍ର କଷ୍ଟ ଅନୁସାରେ ଫୁଡ୍ ସେତେ ବେଟର ନୁହେଁ। ତଥାପି ଆଉ କିସ କରିବା, ଖାଇବା ପାଇଁ ପଡ଼ିବ। ଆଉ ହେଉଛି କ'ଣ ଯେ ନା ଟିକଟ ଖର୍ଚ୍ଚ ବି ବହୁତ ମାନେ ଅଛି। ଟିକଟ ଖର୍ଚ୍ଚ ଅନୁସାରେ ରାଇଡ୍ ବି ଟିକେ ଇଏ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆରାମସେ ଆସିକି ଗୋଟେ ଦିନ ପ୍ରୋଗ୍ରାମ କରିବ, ମାନେ କଲେ କ'ଣ ହବ ଯେ ଆଇଲ ଆରାମସେ 10ଟା 11ଟା ବେଳକୁ ପହଞ୍ଚିଲ, 3-4 ଘଣ୍ଟା ୟା ଭିତରେ ଟାଇମ୍ ସ୍ପେଣ୍ଡ କର, ଛୁଆମାନଙ୍କୁ ଘିନି ଆସ, ଆରାମସେ ଇଏ କର, ମାନେ ଟାଇମ୍ ପାସ୍ ବଢ଼ିଆ ଭଲ ହବ। ଭଲ ମାନେ ଦିଲ୍ଲୀ ଭିତରେ ଗୋଟେ ଭଲ ୱାଟର ପାର୍କଟା ହେଉଛି ଏଇଟା, ଆଟଲାଣ୍ଟିକ ୱାଟର ପାର୍କ, ଯାହାକି କାଲିନ୍ଦୀ କୁଞ୍ଜ ମେଟ୍ରୋ ଷ୍ଟେସନ ପାଖରେ ପଡୁଛି। ତ କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଆସିକି ଘୁରି ପାରିବ। ଆଉ ତ ଆମେ ତ ଭଲ ଭାବରେ ଆଜି ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ମାନେ ମେଘ ବି ହଉଥିଲା ମଝିରେ, ମେଘ ହବାକୁ ଆହୁରି ବହୁତ ବଢିଆ ଲାଗିଲା। ଆଉ ୟାର ବିଶେଷ ଆକର୍ଷଣ ହଉଛି ନା ୱେଭଟା ବହୁତ ଭଲ ବଢିଆ ଲାଗୁଥିଲା। ମାନେ ପ୍ରତ୍ୟେକ ଅଧଘଣ୍ଟା ପରେ ଗୋଟେ ଗୋଟେ ୱେଭ ସେମାନେ ଦଉଛନ୍ତି, ବହୁତ ବଢିଆ ଲାଗୁଥିଲା। ଠିକ ଅଛି।
ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।